ନଭେମ୍ବର 1ରୁ ୟୁଜି ଓ 15ରୁ ପିଜି ପ୍ରଥମ ବର୍ଷ ପିଲାଙ୍କ ଶ୍ରେଣୀଗୃହରେ ପାଠପଢ଼ା ହେବ ଆରମ୍ଭ। ଏନେଇ ଉଚ୍ଚଶିକ୍ଷା ବିଭାଗର ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଏଣିକି ବିନା ଲାଇନରେ ଦର୍ଶନ କରିବେ ଶ୍ରୀକ୍ଷେତ୍ରବାସୀ। ନଭେମ୍ବର 1ରୁ ପରିଚୟପତ୍ର ଦେଖାଇ ପଶ୍ଚିମ ଦ୍ୱାରବାଟେ ପ୍ରବେଶ କରିବେ ପୁରୀ ପୌରାଞ୍ଚଳବାସୀ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି। ଡିଆରଡିଓ ତଥ୍ୟ ଲିକ୍ ମାମଲା, ଓଡ଼ିଶା ପରେ ରହସ୍ୟମୟୀ ମହିଳାଙ୍କ ରାଜସ୍ଥାନ ଲିଙ୍କ। ଯୁବକ ଜଣକ ଯୋଧପୁରର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଚତୁର୍ଥ ଶ୍ରେଣୀ କର୍ମଚାରୀ। କୋଲକାତାରେ ପୁଣି ଫେରିଲା ଲକଡାଉନ। ଦୁର୍ଗାପୂଜା ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ପଶ୍ଚିମବଙ୍ଗର କିଛି ଅଂଶରେ 3 ଦିନ ପାଇଁ ଲକଡାଉନ କରାଯାଇଛି। ଗତ 24 ଘଣ୍ଟାରେ କୋଲକାତାରେ 248 ଜଣ ଆକ୍ରାନ୍ତ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ଦେଢ଼ ବର୍ଷ ହେବ ଚାଲିଥିଲା ବେଆଇନ ଭାବେ ଡ୍ୟାନ୍ସ ବାର୍। 2021ରୁ 2022 ମଧ୍ୟରେ କାହାକୁ ଲାଇସେନ୍ସ ଦିଆଯାଏ ନାହିଁ। ଏଣିକି ରାଜଧାନୀରେ କୌଣସି ବାର୍ରେ ମ୍ୟୁଜିକ୍ ବାଜିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ।